Friends, good morning, welcome to my new vlog. ତ ସରି ସାଙ୍ଗମାନେ, ଏଇଟା ଭ୍ଲଗ୍ ନୁହେଁ, ଏଇଟା ହେଉଛି 100Kର Q&A video. ତମମାନେ ଏତେ ସାରା ସପୋର୍ଟ କରିଛ, ମୋର 100K+ ହେଇକି 10-12 ହଜାର ହେଇଗଲାଣି। ତ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ତମକୁ, ଜୁହାର ସମସ୍ତଙ୍କୁ ମୋର। ତ ହଉ, ବହୁତ ସାରା ଲୋକ, ମୁଁ ଗୋଟେ କମ୍ୟୁନିଟି ପୋଷ୍ଟ ପକେଇଥିଲି, ବହୁତ ସାରା ଲୋକ ମୋତେ କମେଣ୍ଟ କରିକି କହିଛନ୍ତି କି ଭାଇ, ତମେ Q&A video କ'ଣ ପାଇଁ କରୁନ? ମୁଁ କହିଲି, ହଉ ଠିକ୍ ଅଛି, Q&A video ପାଇଁ ଗୋଟେ କମ୍ୟୁନିଟି ପୋଷ୍ଟ ପକେଇଲି। ତାପରେ ତମମାନେ ବହୁତ ସାରା କୋଶ୍ଚିନ୍ କରିଛ। ତ ତେଣୁକରି ସମସ୍ତଙ୍କର ଗୋଟି ଗୋଟି, ଯେତେକ ଜଣ କୋଶ୍ଚିନ୍ କରିଛ, ସମସ୍ତଙ୍କର ମୁଁ କୋଶ୍ଚିନ୍ର ଆନ୍ସର ମୁଁ ଆଜି ଦେବା ପାଇଁକା ଏ ଭିଡ଼ିଓଟି ବନାଉଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବ। ସମସ୍ତଙ୍କର ଯେତେ ଜଣ କୋଶ୍ଚିନ୍ କରିଛ, ସମସ୍ତଙ୍କର ନାଁ ନେଇଛି। A1 status 225 question କରିଛନ୍ତି, ଭାଇ, ତମେ କେଉଁ ଆପ୍ରେ ଭିଡ଼ିଓ ଏଡିଟିଂ କରୁଛ? ତ ଭାଇ, ଉତ୍ତରଟା ହେଉଛି କ୍ୟାପକଟ୍ ଆପ୍ଲିକେସନରେ। ଶୁଭଜିତ ରାଉତ କୋଶ୍ଚିନ୍ କରିଛନ୍ତି, ଭାଇ, ତମ ଲଭ୍ ଷ୍ଟୋରିଟା କୁହ। ଭାଇ, ବହୁତ ଜଲ୍ଦି ଆସିବ ଲଭ୍ ଷ୍ଟୋରି ମୋର, ଗୋଟେ ସର୍ପ୍ରାଇଜ ଗୋଟେ ଭିଡ଼ିଓ ଗୋଟେ ଆଣିବି ମୁଁ ଆମର ଏଇ ଭ୍ଲଗ୍ ମାଧ୍ୟମରେ ଆମ ଦୁଇ ଜଣଙ୍କର ହେଲା, ତ କ୍ଲିୟର ହେଇଯିବ। ସ୍ମାଇଲ୍ 87 କୋଶ୍ଚିନ୍ କରିଛନ୍ତି, ମତେ ତମ ଭିଡ଼ିଓ ବହୁତ ଭଲ ଲାଗେ ଭାଇ। Thank you. ଏଇଠୁ ମୁଁ thank you ଜଣାଉଛି ତମମାନଙ୍କୁ। ଧର୍ମେନ୍ଦ୍ର ଭୋଇ, ଭାଇ, ବଢ଼ିଆ କୋଶ୍ଚିନ୍ଟା ପଚାରିଛ ସତରେ। ଭାଇ, ତୁମ ଲାଇଫ୍ ବିଷୟରେ କିଛିଟା କୁହ। ଭାଇ, ମୋ ଲାଇଫ୍ ବିଷୟରେ ତମକୁ ଆଉ କ'ଣ କହିବି? ତମେ ତ ଦେଖୁଥିବ ମୁଁ କେତେ ଅସୁବିଧାରେ ରହୁଛି ଆଉ ଗାଁ ଛାଡ଼ିକି ଆସିକି ଆନ୍ଧ୍ରପ୍ରଦେଶରେ କାମ କରୁଛି। ଖାଲି ମୁଁ ନୁହେଁ, ଆମର ଓଡ଼ିଶାବାସୀ ବହୁତ ଭାଇମାନେ ଅଛନ୍ତି, ବହୁତ ଭଉଣୀମାନେ ବି ଅଛନ୍ତି, ଯିଏକି ଗାଁ ଛାଡ଼ିକି ଆସିକି ଘର ପରିସ୍ଥିତି ଖରାପ ଯୋଗୁଁ ବାହାରେ ଆସିକି କାମ କରୁଛନ୍ତି। ତ ମୋ ଲାଇଫ୍ ଆଉ ତାଙ୍କ ଭଳି ତାଙ୍କଠାରୁ ହୁଏତ ମୋର କିଛି ଅଲଗା ହୋଇଛି। ଆଉ ତୁମକୁ ମୁଁ ଆଗକୁ ଜଣେଇବି, ମୋ ସହ ମୋ ଫ୍ୟାମିଲି, ମୋ ଲାଇଫ୍ ବିଷୟରେ ମୁଁ ତୁମକୁ ଆଗକୁ ବହୁତ ଜଣେଇବି। ତ ଟିକେ ସବର କରିବ, ଟିକେ ଅପେକ୍ଷା କର। ଢେଙ୍କାନାଳ ରାକେଶ ଫୁଡ ବ୍ଲଗ କୋଶ୍ଚିନ୍ କରିଛନ୍ତି, ଭାଇ, ତମ ଭିଡ଼ିଓ ବହୁତ ଭଲ ଲାଗେ। ଭାଇ, ବହୁତ ବହୁତ ଧନ୍ୟବାଦ ଭାଇ ତମକୁ। Your brother question କରିଛନ୍ତି, ଭାଇ, ତମ ପ୍ରଥମ ଭିଡ଼ିଓ କେବେ ଭାଇରାଲ ହେଇଥିଲା? ଭାଇ, ମୁଁ ନିଜେ ଜାଣିନି। ମୁଁ ଭିଡ଼ିଓ ଏମିତି କଣ୍ଟିନ୍ୟୁ କରିଚାଲେ, ବାଜିଗଲା ଗୋଟେ, ଭାଇରାଲ ହେଲା। ମୋ ସର୍ଟ ଭିଡ଼ିଓ ଦେଖିଥିବ, 10 ଲକ୍ଷ ପରେ, 1 ମିଲିୟନ ପରେ ମୋର ଭ୍ୟୁ ଯାଇଛି, ଗୋଟେ ଗୋଟେ ସର୍ଟ ଭିଡ଼ିଓ ଯାଇଛି ମୋର। ଏତେ ସାରା ଧନ୍ୟବାଦ ତମମାନଙ୍କୁ, ଏଇ ଏମିତି ବହୁତ ସାରା ମୋତେ ସପୋର୍ଟ କରୁଛ। ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିକୁ ଏମିତି ସପୋର୍ଟ କରୁଥାଅ ତମ ଭାଇକୁ। ଆଉ ଅଧିକ କମେଣ୍ଟ ଆସିଛି କି ଭାଇ, ତମର କେଉଁ ଫୋନ୍? ଭାଇ, ମୋର ମାମୁଲି ଗୋଟେ ଆଣ୍ଡ୍ରଏଡ଼୍ ଫୋନ୍ ମୋର, କୌଣସି ଆଇଫୋନ୍ରେ ମୁଁ ସୁଟ୍ କରେନି ଭିଡ଼ିଓ ହେଲା। A1 sweet question କରିଛନ୍ତି, ଭାଇ, ତମ ଘର କେଉଁଠି? ଭାଇ, ମୋ ଘର ହେଉଛି, କହିଦେଉଛି ମୁଁ, ମୋ ଘର ହେଉଛି ଖୋର୍ଦ୍ଧା। ଭାଇ, ତମ ସାଲେରୀ କେତେ? ଭାଇ, ମୁଁ କହିଦେଉଛି, ମୋ ସାଲେରୀ କହିବାକୁ ଗଲେ ସେଇ 20,000 ପାଖାପାଖି ହେଲା। ଆଉ ଆମେ କେଉଁ ଗଭର୍ଣ୍ଣମେଣ୍ଟ ଚାକିରି କରୁନୁ ଯେ 30-40 ହଜାର, 50,000 ସାଲେରୀ ପାଇବୁ। ସେଇ 20,000 ପାଖାପାଖି ପାଉଛି ମୁଁ। ଅର୍ଟସ୍ କୋଶ୍ଚିନ୍ କରିଛନ୍ତି, ଭାଇ, ତମ ଘରେ ଫ୍ୟାମିଲି କିଏ କିଏ ଅଛନ୍ତି? ଭାଇ, ମୋ ଘରେ ଫ୍ୟାମିଲି ଅଛନ୍ତି, ମୁଁ ତମମାନଙ୍କୁ ନିଶ୍ଚିତ ଦେଖେଇବି ଗାଁକୁ ଗଲେ ହେଲା। ବାଦଲ କୋଶ୍ଚିନ୍ କରିଛନ୍ତି, ଭାଇ, ତମ ବିରିୟାନୀର ପ୍ରାଇସ୍ କେତେ? ଆମ ବିରିୟାନୀ ହେଉଛି, ଦମ ବିରିୟାନୀ ହେଉଛି ସାଙ୍ଗମାନେ ₹130, ଫ୍ରାଇ ପିସ୍ ବିରିୟାନୀ ହେଉଛି ₹200। ପୂଜା ଦାସ ଭଉଣୀ ଆମର କମେଣ୍ଟ କରିଛନ୍ତି, ଭାଇ, ତମ ମ୍ୟାରେଜ୍ କେବେ? ମ୍ୟାରେଜ୍ ହବ ସାଙ୍ଗମାନେ, ହେଇନି, ହବ, ନିଶ୍ଚିତ ହବ ହେଲା। ବିନ୍ଦାସ କୋଶ୍ଚିନ୍ କରିଛନ୍ତି, ଭାଇ, କ'ଣ ପାଇଁ ତମେ ଭ୍ଲଗ୍ ଷ୍ଟାର୍ଟ କଲ? ଭାଇ, ମୁଁ ଯୋଉଟା କରିପାରୁଛି ସେଇଟା କରିପାରୁଛି। ମୁଁ ଆଉ ମୋର ମୁଁ ତ ଏତେ ପାଠ ପଢ଼ିନି ଯେ ଟେକ୍ନିକାଲ ଭିଡ଼ିଓ ବନେଇବି। ମୋର ୟୁଟ୍ୟୁବ୍ ବିଷୟରେ ଅବଶ୍ୟ ଟିକେ ନଲେଜ ଅଛି, 3-4 ବର୍ଷ ହେଲାଣି ମୁଁ ୟୁଟ୍ୟୁବରେ ଅଛି। ତ ମୋତେ ଯାହା ବି ହେଲେ ୟୁଟ୍ୟୁବ୍ ବିଷୟରେ ଜଣାଅଛି, ଆଉ କୌଣସି ବିଷୟରେ ମୋର ଜଣା ନାହିଁ। ତ ମୋତେ ଭଲ ଲାଗିଲା ଭ୍ଲଗ୍ ବନେଇବା ପାଇଁ, ମୁଁ ଭ୍ଲଗ୍ ଷ୍ଟାର୍ଟ କରିଦେଲି। ତ ତମମାନଙ୍କ ପାଖରେ ପହଞ୍ଚେଇ ପାରୁଛି ଭିଡ଼ିଓଟା, ତମମାନଙ୍କୁ ବହୁତ ସାରା ପସନ୍ଦ ବି ଆସୁଛି। ଅନୁଷ୍କା ଶର୍ମା କୋଶ୍ଚିନ୍ କରିଛନ୍ତି, ଭାଇ, ତମେ କେଉଁଠାରେ ରହୁଛ? ମୁଁ ରହୁଛି ଆନ୍ଧ୍ରପ୍ରଦେଶ, ବିଜୟନଗରମ, ପୁଷ୍ପା ଟେରେଗା ଗୋଟେ ଜାଗା ଅଛି, ସେଇଠି ରହୁଛି, ସେଇଠି କାମ କରୁଛି ମୁଁ। ଷ୍ଟାଇଲିଶ ହାପି କୋଶ୍ଚିନ୍ କରିଛନ୍ତି, ଭାଇ, ତମ କ୍ୟାରିୟରରେ ତମେ କେତେ ପରିଶ୍ରମ କରିଛ? ଭାଇ, ମୁଁ ଏମିତି ପରିଶ୍ରମ କରିଛି ଯୋଉଟାକି ଯେତେ ଜଣ ବି ଭିଡ଼ିଓ ଦେଖୁଛ ନା, ସେମାନେ ତମମାନଙ୍କ ଭିତରୁ କେହି ବି କରିନଥିବ। ସତ କଥା କହିବାକୁ ଗଲେ ସେଇଟା ମୁଁ କହିନି, ସେଇଟା ମୁଁ ହାଇଡ୍ କରିକି ରଖିଛି। ଆଉ ସେଇଟା ମୁଁ ତମମାନଙ୍କୁ ନିଶ୍ଚିତ ଜଣାଇବି କି ମୁଁ କେତେ ଷ୍ଟ୍ରଗଲ୍ କରିଛି, କେତେ ପରିଶ୍ରମ କରିଛି ଆଜିକା ଡେଟ୍ ପର୍ଯ୍ୟନ୍ତ ଆସିବା ପର୍ଯ୍ୟନ୍ତ ହେଲେ। ଖାଲି ୟୁଟ୍ୟୁବ୍ କଥା ନୁହେଁ, ମୁଁ ମୋ ଜନ୍ମ ହେବା ପରେ ଯେବେଠାରୁ ମୋର ନଲେଜ ଆସିଲା ନା, ମୁଣ୍ଡକୁ ବୁଦ୍ଧି ଆସିଲା ଯେ ମୁଁ ପାଠ ପଢ଼ା ଛାଡ଼ିଲି, ସେବେଠାରୁ ଆଜି ପର୍ଯ୍ୟନ୍ତ ମୁଁ କ'ଣ କ'ଣ ଷ୍ଟ୍ରଗଲ୍ କରିଛି, ତମମାନେ ଶୁଣିଲେ ନୁହଁ ତମ ଆଖିରୁ ଲୁହ ଝରିଯିବ। ସେଇଟା ମୁଁ ନିଜେ ନିଶ୍ଚିତ ଆଗକୁ ତମମାନଙ୍କୁ କହିବି, ମୁଁ ସବୁ କହିବି ମୁଁ ଆଗକୁ, ହେଲା। ଏ ଭିଡ଼ିଓରେ ନୁହେଁ, ଆଗକୁ ତମମାନଙ୍କୁ ମୋ ଲାଇଫ୍ର ଷ୍ଟୋରି ଯେତକ ବି ଅଛି ସବୁତକ ତମମାନଙ୍କୁ ମୁଁ ଆଗକୁ କହିବି, ହେଲା। ବନିତା ନାୟକ କୋଶ୍ଚିନ୍ କରିଛନ୍ତି, ତମ ଭ୍ୟୁଜ୍ କାହିଁକି ଡାଉନ୍ ହେଲା? ତ ସେଟା ତମମାନଙ୍କ ଉପରେ କଥାବାର୍ତ୍ତା, ଫାର୍ଷ୍ଟ ପଏଣ୍ଟ। ସେକେଣ୍ଡ ପଏଣ୍ଟ ହେଉଛି ମୋର ଗୋଟେ ଭୁଲ। ମୋର ଗୋଟେ ଭୁଲ ଏଠାରେ, ମୁଁ ଠିକ୍ ସମୟରେ ଭିଡ଼ିଓ ଅପଲୋଡ଼ କରିପାରିଲି ନାହିଁ, କାରଣ ମୋର ଏତେ ସିଚୁଏସନ୍ ଖରାପ ହେଇଯାଇଥିଲା ଯେ ମୁଁ ଭିଡ଼ିଓ ଅପଲୋଡ଼ କରିପାରୁନଥିଲି। ତାପରେ ଯେଉଁ ମୋବାଇଲରେ ମୁଁ ସୁଟ୍ କରୁଛି ଭିଡ଼ିଓଟା, ସେ ଫୋନ୍ଟାକୁ ମୁଁ ଫାଇନାନ୍ସରେ ଆଣିଥିଲି। ଏବେ ମୋ ଫାଇନାନ୍ସଟା ସରିଯାଇଛି। ମୁଁ ଫାଇନାନ୍ସରେ ଆଣିଥିଲି, ଗୋଟେ ମାସ ଲେଟ୍ ହେଇଗଲା ବୋଲି ମୋ ଫୋନ୍ଟାକୁ ଲକ୍ କରାଗଲା, ମୋ ଫୋନ୍ଟା ଲକ୍ ହେଇଗଲା। ସେଥିପାଇଁ ସେଇ ମୁଁ ସତ କଥା କହୁଛି, ହେଲା। ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରୁନଥିଲି। ଆଉ ଭିଡ଼ିଓ ନ ବନେଇଲେ ଡାଉନ୍ ହେବ, ପୁଣି କଣ୍ଟିନ୍ୟୁ କଲେ ପୁଣି ଆପେ ଆପେ। ଆଉ ମୁଁ ଜାଣିଛି ସେଇଟା ମୁଁ କାହିଁକି ବଢ଼େଇବି କେମିତି ବୋଲି, ସେଇଟା ମୋତେ ବି ଜଣାଅଛି, ହେଲା। ଆଉ ବହୁତ ସାରା କମେଣ୍ଟ ଆସୁଛି, ଭାଇ ତମ ଜିଏଫ୍ ଅଛନ୍ତି ନା ନାହିଁ? ଭାଇ, ଫଟୋ ଦେଖ। ନରେନ୍ଦ୍ର କୋଶ୍ଚିନ୍ କରିଛନ୍ତି, ଭାଇ ତୁମ ଲଭ୍ ଷ୍ଟୋରି ବିଷୟରେ କିଛି କୁହ। ଭାଇ, ଲଭ୍ ଷ୍ଟୋରି ବହୁତ ଜଲ୍ଦି ଆସିବ ଆମ ଦୁଇ ଜଣଙ୍କର ଭିଡ଼ିଓ। ଲଭ୍ ଷ୍ଟୋରି ବିଷୟ ବହୁତ ଲମ୍ବା କାହାଣୀ ସିଏ, ଏ ଭିଡ଼ିଓର ମାଧ୍ୟମରେ ମୁଁ କହିପାରିବିନି, ସେଟା ବହୁତ ଲମ୍ବା କାହାଣୀ, ହେଲା। ମିଷ୍ଟର ରବି କୋଶ୍ଚିନ୍ କରିଛନ୍ତି, ଭାଇ ତମେ ତେଲୁଗୁ କେମିତି ଜାଣିଲ? ଭାଇ, ମୋର 8-9 ବର୍ଷ ହେଇଗଲାଣି ଆନ୍ଧ୍ରପ୍ରଦେଶରେ କାମ କରିବା, ତେଣୁକରି ମୋତେ ତେଲୁଗୁ ଜଣା ଅଛି। ଆଦିତ୍ୟ ଭ୍ଲଗ କୋଶ୍ଚିନ୍ କରିଛନ୍ତି, ଭାଇ ତମେ କେଉଁ ଟାଇମରେ ଭିଡ଼ିଓ ଅପଲୋଡ଼ କର? ଭାଇ, ମୁଁ କହି ରଖୁଛି, ତମେ ଯେକୌଣସି ଟାଇମ୍ ବି ଗୋଟେ ଚୁଜ୍ କର, ସେଇ ଟାଇମ୍ରେ ହିଁ ସବୁବେଳେ ଭିଡ଼ିଓ ଅପଲୋଡ଼ କର। ଏଇଟା ହେଉଛି ସଲ୍ୟୁସନ୍। ତ ହେଲା, ତ ସାଙ୍ଗମାନେ, ସମସ୍ତଙ୍କର କୋଶ୍ଚିନ୍ର ଆନ୍ସର ମୁଁ ଦେଇଦେଲି। ଭିଡ଼ିଓଟି ପସନ୍ଦ ଆସିଥିବ ତ ଲାଇକ୍ କରିଦେବ, ଚ୍ୟାନେଲକୁ ନୂଆ ଆସିଥିବ ତ ସବସ୍କ୍ରାଇବ୍ କରିଦେବ, ବେଲ୍ ନୋଟିଫିକେସନକୁ ଅଲ୍ରେ ପ୍ରେସ୍ କରିକି ରଖିବ। ତେଣୁକରି ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆଗ ଯାଇକି ନୋଟିଫିକେସନ୍ ପହଞ୍ଚିବ। ତ ରହୁଛି, ଧନ୍ୟବାଦ।